ସନା।
ଏଇଠି ସାନ୍ତେ।
ହଁ।
ଏଇଠି ଜୁହାର ହଉ।
ଆରେ, କୁଆଡ଼େ ଯାଇଥିଲୁ?
ଏଇଠି ସାନ୍ତେ।
ହଁ।
ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି।
ହଁ।
କଲିକତା ସହରକୁ କାମ କରିବାକୁ ଯାଇଥିଲି। ସେଠି ଗୋଟେ ବଡ ଚାକିରି ମିଳିଲା।
ଆରେ, କି ଚାକିରି?
ଏଇଠି ସାନ୍ତେ।
ହଁ।
ଯୋଉଟା ଟେବୁଲ ବସକି ମଡଉଛନ୍ତି। ହେଇ ଚାକିରି ଓ।
ଏଟା ଆଇରନ୍ ହେଇଥିବ ରେ।
ଏ ହଁ, ସାନ୍ତେ, ସେଇଟା ଆଇରନ।
আর ତୁ ତ ସେଟା ଚାକିରି କରୁ।
ଆଜ୍ଞା।
ଆଚ୍ଛା, ଗାଁ ବାହାଘର ସେବା ହବ କେମିତି?
ଏଇଠି ସାନ୍ତେ।
ହଁ।
ଏ ଭାଇ ମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ଗୋଟେ କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ସେଟା କାନସ ରୋଗ। ସେ ରୋଗରେ ସେ ମରିଗଲା। କଣ କହିବ ଦୁଃଖର କଥା, ତା ପଛରେ ଯାଇକି ସାରି ଛାଡ଼ ଛାଡ଼ ଭାଇ ମାନେ, କଥାରେ ଅଛି, ଇଏ ଯୋଡ଼ା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇ।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିଛୁ?
ଏ ନାଇଁ ସାନ୍ତେ।
ତୁ ତ ଆମେ ଜାଣିଛୁ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି?
ହଁ।
ସାନ୍ତେ ଟିକେ କହିଲେ।
ନା, କହିବୁ ତୁ ଘର ବାହାର ଚୁଗୁଲିଆଟା।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସରା, କପାଳ ତ ତୋର ଫଟା। କପାଳ ତ ତୋର ଫଟାରେ ସରା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ହଏ ସାନ୍ତେ। ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କୋଇ ଗାଁରେ ବୁଲୁଛି?
ଏ ସାନ୍ତେ, ଆଉ କାହାକୁ ଦେଖିଥିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ଅଟ ହଟାରେ ସରା, କପାଳ ତ ତୋର ଫଟା। ଆପଣ କଣ କରୁଛ ଜାଣିଛୁ?
କଣ ହେଇ ସାନ୍ତେ?
ସାତ ସମଳା ପଡ଼ିବ ଶୁଣିକି?
ହଁ, କହୁନାହାନ୍ତି।
ସମଳା ପଡ଼ିବ ଛାତି।
ହଁ?
ହଁ।
ସାନ୍ତେ, ଆ କହନ୍ତୁ, ଆପଣ କି କଥା କହିବେ ଯେ ମୋ ଛାତି ସମ୍ଭାଳ ପଡ଼ିବନି ହୋ।
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣୁ।
ହଁ।
ଆରେ ଧରମ ଭାଇ ତ କରିଣ ବୁଲୁଛି।
ଏ ବୋପା।
ଆରେ ଧରିଛି ସେ କେତେ ଟୋକା। ଆରେ ଧରମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନେଇତି ସେ ତ ସିନେମା ଯାଉଛି।
ଏ ସାନ୍ତେ, ସାନ୍ତେ, ହଏ ସାନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସି କୋଉଠି?
ଏ ବାପା, ଟାଟା ବୁଲେଟ ଗାଡ଼ି।
ଏ ବୋପା।
ଆରେ ନେଇତି ସେ ତ ସିନେମା ଯାଉଛି। ଆରେ ଯାଉଛି ନଗର ଟାଟାରେ ସରା, କପାଳ ତ ତୋର ଫଟା। ସନା, ତୁ ତ ସାଢେ କଲିକତା ଗଲୁ, ତୋ ସ୍ତ୍ରୀ ଟାଟା ହେଲେ ଏ ଗାଁ ବାହାଘର ସେ ବାହାରିଲାନି।
ଆଜ୍ଞା।
ସେମାନେ ମିଟିଂ କରୁଛନ୍ତି, ତୋତେ କୁଆଡ଼େ ଗାଁରୁ ବାହାର କରିବେ।
ସାନ୍ତେ, ଆପଣ ଜାଣିନାହାନ୍ତି।
ହଁ। ମାନେ?
ଏ ଭାଇମାନେ ହଉଛନ୍ତି ଭାରି ଭଦ୍ର ଲୋକ।
କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ, ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନଙ୍କର ଦେଇକି ସେଟା ଘରକୁ ପଳେଇବି।
ଯେତେ ଶୀଘ୍ର ଘରକୁ ଯା। କଣ ଲାଗିଲା?
ସାନ୍ତେ, ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଦେଖିଲି ତୋ ପାଖରେ ଧଣ୍ଡ ଫଣ୍ଡ ପଶିଯାଇଥିବ।
ନାଇଁ ସାନ୍ତେ, ଏଟା ଧଣ୍ଡ କା ନୁହଁ।
ନହେଲେ ପୁରା ଡାମଣା ପଶିଯାଇଥିବ।
ନାଇଁ, ଡାମଣା ନୁହଁ।
ଆଉ?
ଏଟା ଆଉ କଣ, ରହିଥା।
ହଁ, ଦେଖ ଦେଖ ଦେଖ।
ରହିଥା, ମୁଁ ଟିକେ
ହଁ, ଦେଖ ଦେଖ ଦେଖ।
ଆଉ ଯାଇ।
କଣ ହେଲା?
ଓହୋ ସାନ୍ତେ, ମତେ ଲାଜ ମାଇଲା।
ଲାଜ ପୁଣି ତୁ ମୋର ଶଳା, ତୁ ଆସିଲେ ଦୌଡ଼ି ଦେଇକି ମରିବୁ।
ସାନ୍ତେ, ଆଉ କିଛି କହନ୍ତୁନି। ତାକୁ ଗଣ୍ଠିଲା ଭିତରେ।
ଯା, ଗଣ୍ଠିଲା ଭିତରେ ଯା ଯା।
ସାନ୍ତେ, ଜବରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇକି।
ଯା ଯା, ରେଷ୍ଟ ନେ, ଯା ଯା ଯା।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ।
ମୁଁ ଜାଣିଛି।
ହାତୀ ଉଡ଼ିଲେ କଣ ହେଲି କହିଲ ବା?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେ?
ମୁହଁ ବୁଲେଇ ଦଉଛି, ଲାଜ ଲାଗୁଛି କି?
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାଇଁ ଦି ଓଳି ଗଲୁ?
ଦିଅଳିଆ ମତେ ଆସିନି।
ତୋ ବୋପା ମା କଣ କେଳା କେଳା ଜାଣିକି?
ଶିଖିବା କେମିତି? ଆମ ଘର ଆସନ୍ତେ ଟିପ ବାଲା।
ଖାନଦାନ ଦୀପ।
ନାଇଁ, ସେମାନେ ଟିପ ବାଲା, ମୁଁ ଗୋଟେ ହେଡ।
ଆଉ? ମାଳି ପିଲା ବାବା ତୁ କିଏ କହ?
ଦେଖ ମ ସାନ୍ଦ ମାସ ଗୋଟେ ଲମ୍ବା ଦଟା ଦଣ୍ଡ।
ଲାଭ କଣ?
ସାନ୍ଦ ଚିହ୍ନି ପାରୁନାହାନ୍ତି ମୁଁ।
କେମିତି ଚିହ୍ନିବୁ? ସକାଳେ ଚିରା ଫଟା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢୀ, କବାଳ ଛାଟିଛୁ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, ମୁଣ୍ଡରେ ତ ରଗଡ଼ ପଚା ଚିହ୍ନି ହଉନି।
ନାଇଁ ରେ ଜଗନିକା, ତ ଘରୁ।
ଘର ତ ଫାଙ୍କା ଅଛି, ଆସ।
ଏଇଠି ସାନ୍ତେ।
ହଁ?
ଆପଣ ସତରେ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପୁରା ସେ ସେଠିଆର ବୋଉ ହଲ୍ଲା ହଲି।
ଆଉ ହରିଲା ଲୋକ ଦେଖିବେନି।
ମଲା, ମୁଁ ହଲିବାକୁ ଆସିଲି।
କୁଆଇଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଗୋଟେ ମୋ ଧରମ ଭାଇ ସାଙ୍ଗେ ଟାଟା ନଗର ଫିଲ୍ମ ଦେଇକି ପଳେଇଥିଲି। ମୁଁ ଗୋଟେ ଶୁଣିଲି ମୋର ସିଏ ଫେରିଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ।
ହଁ?
ମତେ କହିବାକୁ ଲାଜ ମାଡୁଛି।
ତୋ ମୁହଁରେ ପୁଣି ଲାଜ ସରମ ସରମ କହ, କୋଉଠି ଘଣ୍ଟେ ମରିଯାଆନ୍ତି।
ଏଇଠି ସାନ୍ତେ।
ହଁ?
ଆପଣଙ୍କଠୁ କମ।
ତୋଠୁ ଶହେ ଶହେ କମ।
ମୋ ବର। ସେ ମୋ ବର।
ବର?
ଆଜ୍ଞା।
ତୋ ଆଖିରେ ପୋକ ପଡିଥିଲା, ଗାଁ ମୁଣ୍ଡରେ କେଡେ କେଡେ ବର ଗଛ ଥିଲା।
ନାଇଁ ସାନ୍ତେ, ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ହରିକି ପଚାରେ, ତାଙ୍କ ଟିକେ ଝଲ ଫଲ ଦିଟା ଦିଟା ସବୁ।
ହଁ, ତାଙ୍କ ପାଇଁ ପଚାରେ, ଆମ ଠିକରେ ନାହିଁ।
ତମ ଠିକ ଠିକ ତ ଶୁଣା।
ଏଇଠି ସାନ୍ତେ।
ହଁ?
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ହଁ, ଖାଣ୍ଟି ଓଡ଼ିଆ।
କହିବି?
କହିଦେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା।
ଏ ଝିଅ, ଭାଡ଼ିଆକୁ ଗୋଇଠା।
କାହିଁକି?
ଖତରା ହେଇଗଲା। ଭାଡ଼ିଆ ହେଇଗଲେ ମାଇକ୍ ବାଲା ପଇସା ମାଗି, ଏଇ ଯୋଉ କୁକୁର ଅଛି, କୁକୁର ଯୋଉ ତା ନାଁ କଣ?
କାଠିଆ ଭାଇ ପଇସା।
କାଠିଆ କୁକୁର।
ହଁ, ପଇସା ନଉଛି ହାଡ ହାଡ। ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 3 ନମ୍ବର ଗଳି ସବୁଆଡେ ଖୋଜିଲି। ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ପଛେ, ହେଲେ ମୋ ଖାଲି ପାଙ୍କୁ ମୁଁ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
କେଜାଣି, ମୁଁ ଜାଣିନି କାହିଁକି ଖୋଲୁନି। ମୁଁ ତ ଗଲା ବେଳକୁ ବାହାର କୁଆଡେ କବାଟ ଦେଇକି ଯାଇଥିଲି, କୋଉ ଯୋଗନିଆ ପଶିଛି କେଜାଣି, କବାଟ ଖୋଲୁନି।
ଡାକେ କାଳେ କବାଟ ଖୋଲିବ।
ଓହୋ, କଣ?
ଡାକେ କାଳେ କବାଟ ଖୋଲିବ।
ସାନ୍ତେ, ହଉ ଡାକୁଛି ତାହେଲେ।
ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି ଖୋଲୁନାହାନ୍ତି।
ଖୋଲିବନି, ମୁଁ ଜାଣିଛି। ମାଇ ପିଲା, ତୁ ଗୀତରେ ଗାଇକି ଶୁଣା, ତୋ ସ୍ୱର କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ ଖୋଲ ଖୋଲ। ଏଇଠି ସାନ୍ତେ। ସାନ୍ତେ ମ। ସାନ୍ତେ।
ଏଇଠି ପରା ପାଖରେ ପଡିଛି।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଆପଣ ମତେ କାଇଁ ଡାକିବାକୁ ଡାକିଲି, ଆପଣ କହିଲେ ଗୀତ ଗାଇବାକୁ ଆଇଲି, କାଇଁ ମୋ ଘର ଘର ଟିକେ ଖୋଲିଲେନି?
ଭାଙ୍ଗି ଦେ କବାଟ ତ ଖୋଲୁନି, ଆଉ କଣ କରିବୁ?
କଣ? ହଁ, କିନ୍ତିଆ ବଡ ଲେଖା କଥାଟା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକିରି ଭାଙ୍ଗିବି, ପଇସା କୋଉଠୁ ଆସୁଛି ନୂଆ କପଡ଼ା ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ଏ ମାଳି ପିଲା ମାସକୁ 40,000 ଲାଭ କେତେ ପାଇବ? ଆହୁରି ଲୋଭ ଅଛି, ମରିଯିବ। ଆଉ ଲୋଭ କର, ଅତି ଲୋଭ ଚୁପଲେ ପିତା। ଦେଖେ, ସହଜ ତ ପାରୁନି, ଖାଇ ଖାଇ ଖତରା ହେଇଗଲାଣି। ଏମିତି ଧର ଭାଇ ଚୌକର ଉପରେ ବସାଉଛନ୍ତି। ଏମିତି ତୁ ଭାଙ୍ଗିଲେ ସେମିତି ସେ ନୂଆ କବାଟ ଲଗେଇବ।
ସାନ୍ତଙ୍କ ଓଡ଼ିଆ ମୁଣ୍ଡରେ ପ୍ରବଳ ବୁଦ୍ଧି, ଆଉ ମୋ ସ୍ୱାମୀ ମିଶି ସାନ୍ତଙ୍କର ବୁଦ୍ଧି ବଢିଗଲାଣି।
କେତେ ହେଇଗଲା?
ଶାନ୍ତ।
କଲେଜ ଆଉ ଦଶମ ଫେଲ ମୁଣ୍ଡ ବଡ଼।
ମୁଁ କଲେଜ ଯାଉଛି, ଆପଣ ଘରେ ବସୁଛନ୍ତି, ଆପଣ ଏଇଠି ସାନ୍ତେ, ଆପଣଙ୍କ ଖାନଦାନ ଥିବ ହେଲା, ଆଉ ତଥାପି ଆପଣଙ୍କ କଥା ରଖି ମୁଁ କବାଟ ବାଡ଼େଇବି।
ଦଶମ ଫେଲ। ଭାଙ୍ଗ।
ଏଇଠି ମୋ ଘରେ ଆପଣଙ୍କୁ ଡାକୁଛି।
ନା।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ବ୍ୟସ୍ତ ନାହିଁ ତ, ଝଲମଲ ଛଡଉଛି ରହିଥା। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କଣ ହେଲା?
ତମ ଘରେ ଗାଈ ପଶି ଯାଇଛି।
ଦେଖ, ଗାଈ କି ଷେଣ୍ଢ। ଦେଖ ଦେଖ।
ଏ ସାତେ, ମୋ ଘରେ ଗାଈ ଫାଇ ପଶି ଯାଇଛି ଆଉ।
ଦେଖ, ଗାଈ କି ଷେଣ୍ଢ।
ତାହେଲେ ଦେଖୁଛି।
ଦେଖ।
ଦେଖୁଛି। ଏ ମୋ ଏ ସାନ୍ତେ, ମୋ ଘରେ ଷଣ୍ଢ ଫଣ୍ଡ ପଶି ଯାଇଛି।
ଦେଖ, ଭଲ ଦେଖ।
ଦେଖିବି?
ଦେଖ।
ହଁ, ତାହେଲେ ଦେଖୁଛି।
ଦେଖ।
ଓହୋ, ସାନ୍ତେ, ଗାଈ ସହିତ ଗୁହାଳୁ ପକା ଛିଡ଼େଇକି ପଳେ ଇଏ ହେଇତ ପଳେଇଛ।
ତୁ ତ ଭାଦ୍ର ମାସ କୁକୁର ଭଳିଆ ସବୁ ଶୁଙ୍ଗେଇକି ଧାଇଁଛୁ।
ଇଏ ସାନ୍ତେ, ଏନେ ଦେଖିଲଣି?
ମାନେ?
ଏନେ କଣ ଚକ ଚକ ଦଉଛି। ଇଏ ସାନ୍ତେ, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛି।
ତୁ ତ ବାସ ଶୁଙ୍କଲା।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଏଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘର ଆଡେ ଭୁଲରେ ପଶି ଯାଇଛି।
ତାହେଲେ ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ ଆଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଏ ସାନ୍ତେ, ଦିଦି ଖାଲି କୁତୁ କୁତୁ ହଉଛି।
ସେ ତ ଲୁଣା ପକେଇ କର୍ଣ୍ଣ କର୍ଣ୍ଣ ହଉଛନ୍ତି, ଖସି ଯାଉଛି, ଖସି ଯାଉଛି, ଲୁଣା ପକେଇ ପକଉଛନ୍ତି।
ଦିଦି।
ଗାଁ ନା ପଚାରୁଛନ୍ତି।
ହଁ ଦିଦି, ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରଇ ଜଳକାଟା ଆମ ଗାଁ ନା ପଚାରିଲାଣି। ହେଇଠି ତମର ଗାଁ କହିଲ।
ମାଇଲା ସାନ୍ତେ, ଏ ଦେଖ, ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟ ଯାକ ବଇଛନ୍ତି। ନା, ତମର କୋଉ ଗାଁ?
ଗାଁ ନା କହିଦେଉନୁ।
କହିବି? ଏ ମୋର ପରା ଯେ ପାଖ ଶିଶୁପାଳ।
ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କହିଲ।
ହଁ। ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ। ଏ ମାଇଲା କହୁଛି, ତମ ନାଁ କଣ?
ନାଁଟା କହିଦେ, ଡରୁଛୁ କାହିଁକି?
ଏ କହିବି? ହଁ, କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona.
ଏ ମା, ଇଏ କଣ ସୋନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଆ ଆ ଆ ଆ ଏ ଭାଇ, ଏ ଗାଈ କାହାର? ଆ ଆ ଆ, ଓହୋ, ଏଇଟା ଫରେନ ଗାଈ ହେଇଥିବ ତାହେଲେ ତୁ।
ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଜାଣିକି ତମକୁ କେମିତି ଠେଲି ପକେଇଥାନ୍ତି।
ଏ ସାଇ ଭାଇ, ଗୋଇଠା ମାରିକି ବିଶୁ କହିଥାନ୍ତା।
ଏଇଠି ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ ହଉଛି।
ଏ ବାର ବୁଲଟା କୁଆଡେ ଯାଇଥିଲା, ଦୋକାନ ବାଡି ପଇଲା। ଏଇଟା ବାର ବୁଲଟା ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁବ ତାର ସବୁ ଆଜି ଫଟେଇ ଦିଆ।
ହେଇଛି।
ଆଉ ଟିକେ ହେଇଥାନ୍ତା। ଏଇଠି ତମେ ମତେ ଡାକୁଥିଲ?
ତତେ ଡାକିବିନି କଣ, ଆଉ କାହାକୁ ଡାକିବି?
ତୋ ଭାଇ।
ଏ ମୋ ଭେଣ୍ଡି ଲାଗନି। ଏଇଠି।
ହଁ।
ସତରେ ଡାକୁଥିଲ?
ଆଉ କଣ ମିଛ ଡାକୁଥିଲି?
ଡାକିଲ କି?
ଏ ବୋପା, ଏ ରଙ୍ଗକୁ ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ବିକଳ ହନି, ସମ୍ଭାଳ।
ଛଡ଼େଇବି।
ଅରୁଆକୁ ଗୁଆ ଘିଅ, ଇଏ ପୁଣି ମୋ ରଙ୍ଗ ଛଡ଼ା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଲାଗିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଲାଗିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡେମ୍ପର ଜର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡେମ୍ପର ଜର। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଲାଗିଲ। ଏଇଠି ଶୁଣୁଛ ଅରୁଣା ମୁନ୍ସି, ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ ଯାଉଥିଲି।
ହଁ। ଇଏ ହଲା ହଲି ତ ବୋଉ ଗୋଟେ କାଣ୍ଡ ସାର କାମୁଡ଼ି ଦେଇଥିବ, ଗୋଟେ ବୁଢା ଧଙ୍ଗ କାମୁଡ଼ି ଦେଇଥିବ।
ଓ। ଆଉ? ହଁ, ତମରି ସାଇ ଭାଇ ଲୋକ ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ ତମ ସଙ୍ଗାତ, ତମ ଠାକରେ ଗଲା ସଙ୍ଗାତ ମୋ ବୋଉକୁ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବାକୁ।
ହଁ। ହେଇ, ସତ କଥା କହ।
ସତ।
ସତ କହୁଛୁ?
ହଁ।
ଏଇଠି ଶାଳୀ ମାରି ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ତମେ ବିଶ୍ୱାସ କରିବ ଯେ?
ରହିଥ, ମୁଁ ଟିକେ ଥୟ ହେଇଯାଏ।
ହଁ, ଖଟି ପିକି ସବୁ ପୋଡି ଖାଇସାରିଲେ। ଏଇଠି ଚେୟାରଟା ବାଗି ପଡିଛି, ପଡିଯିବ ଏଇଠି। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା?
ଚେୟାର ଭାଙ୍ଗିଗଲା।
ସନା।
ଏ ସାନ୍ତେ, ଏ ଶାଳୀ ମାଗିନାଟାକୁ ପଛରେ ଆଣିଲେ ଏଇଟା ଜାଗା ଜାଗା ଜାଣୁନି, ଜାଗା ଜାଗା ଜାଣୁନି, ସବୁଆଡେ ହାତ ମାରି ଦଉଛୁ।
ହାତ ମାରି।
ମତେ ଦିନ ହାତ ମାରିବାକୁ କୁତୁ କୁତୁ ଲାଗୁଥିଲା। ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ୟାଙ୍କର ବିଶ୍ୱାସ ମୁଁ ତାଙ୍କ ଦୋଷୀ ମୋର ଗୋଟେ ଦୋଷ ରହିଲା।
ଦେଖିବାକୁ ଯାଇଥିଲି। ହେଲା। ନିୟମ। ରହିଲା।
କୋଉଠି ରହିଲା? କୋଉଠି ରହିଲା? ଇଆଡ଼େ ଟେରେଇକି ଆଖି ମାରୁଛୁ।
ଆଖି ମାରୁଛୁ, ଗୋଟେ ଆଖି ମାରୁଛୁ।
କେହି ବିଶ୍ୱାସ କରିବେନି।
ମାନେ?
ଯୋଉ ତ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଗୋଟେ ଛାଞ୍ଚ ଦେଇଛି, ମୁଁ ପୁଣି ଆଖି ମାରିବ କହୁଛି। ତମର ତ ଯିବା ବୟସ, ମୋର ଯୁବା ବୟସ। ମୁଁ କାହିଁକି ଶୁଖିଲାଟାରେ ଦରବୁଢାର ଆଖି?
କଣ କହିଲୁ? ମୋର ଯିବା ବୟସ?
ହଁ।
ଯିବା ବୟସ?
ହଁ।
ଚିହ୍ନିଛ?
ଚିହ୍ନିଛି।
ଇଏ ହଉଛି this is my Sona Sheikh, ଇଏ ହଉଛି that is my ନିଶ।
ବୁଢା ବୟସରେ ଚପଲ ମାଡ଼।
ଚପଲ ମାଡ଼?
ହଁ।
ଚପଲ ମାଡ଼।
ମାଡ଼।
ଚିହ୍ନିଛ?
ଚିହ୍ନିଛି।
ଅନେକ ଖାଉଛ ତୋର ଏ ଟିକେ ହେଲେ ତୋର ଓ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ହେଲା ହେଲା ହେଲାଟି।
ହଁ, ସମ୍ଭାଳିବିନି କାହିଁ? ସମ୍ଭାଳିବି ନା ଆଉ। ଏଇଠି ତମେ ମତେ କଣ ପାଇଁ ମାରିଲ?
ତତେ ମାରୁଥିଲି।
ଆଉ ତମେ କଣ କରୁଥିଲ?
ଦେଖ ହେ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି।
ଆଉ ତମେ କଣ କରୁଛ ମତେ ଟିକେ କହ।
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରିଦେଲ?
ହଁ।
ତମର ଗଳି ପଇଲା?
ଏ ଗଳିନି, ଅଛି।
ଇଆଠୁ ପରା ବଢିଆ ହେଲା ଜାଣିଛି।
ଜାଣିଛୁ?
ଆଉ କଣ?
ଆଁ?
ଯାଇଥିଲି ପରା ଶିଖିବାକୁ।
ଶିଖିବାକୁ ଯାଇଥିଲୁ?
ହଁ।
ଆଁ?
ଶୁଣିଲେ ଛତରା ପିଲା ମତେ। ଚୁପ୍ ଚୁପ୍।
ତତେ କଣ ବାତ ମାଇଲେ?
କରୋନା ବେଶୀ ଚାତର ମୁଖ ଭାଙ୍ଗି ଦେବି ଥବର ତୋର ରଜ କରେ, ଆରେ ରଜ କରେ, ରୁଖ ପାଟି ବନ୍ଦ କର ବାଡ଼ି ଖିଆରେ।
ହେଲା, ଆରେ ହେଲା।
ହେ ଭାଇ, ଏ କି ଗରମ ହଉଛି ଦେଖିଲା। ଏ ଇଣ୍ଡିଆ ସିଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏ ଗୋଟିକରେ ଗୋଟେ ନା।
ଗୋଟେ ନା।
କାଠ ଗୋଟେ ଭଙ୍କା ବିଚଣା ମାଗି ଆଣିକି ପଛ ଆଡେ ବିଞ୍ଚୁଛି।
ଆରେ ସନ୍ନା।
ଆଜ୍ଞା।
ସେ ବିଞ୍ଚୁଥିଲା।
ହଁ ସାନ୍ତେ।
ଅନ୍ୟର ତ ଜୀବନ ଏଭଳିଆ ଘଇତା ଭାଗ୍ୟରେ ଥିଲେ।
ରହ ତ ଯୋଉ।
ହଲ ହଲ ହଲ, ଧ୍ୟାନ କର।
ଧ୍ୟାନ ଆନ୍ଧ୍ରାରେ ଅଛି।
ଆଁ?
ଆନ୍ଧ୍ରାରେ ଅଛି।
ଆନ୍ଧ୍ରାରେ। ଆଉ ତୁ କୋଉଠି?
ଏଇଠି ସାନ୍ତେ। ୟାକୁ ବାଡେ ବାଡେ ମୁଁ ଗଳି ପଇଲିଣି। ଆପଣ ପଚାରୁଛନ୍ତି ମୋ ଧ୍ୟାନ କୁଆଡେ?
ଏ ବିଞ୍ଚୁଥିଲା ନା?
ସେ ପୁରା କହୁଛି ତୁ କୁଆଡେ ବିଞ୍ଚଣା ଭଙ୍ଗା ବିଞ୍ଚଣା ବିଞ୍ଚୁଥିଲୁ, ଫ୍ୟାନ ପବନ ଦଉଥିଲୁ, ଏସି ପବନ ଦଉଥିଲୁ।
ଏସି ପବନ? ହଏ ଭାଇ, ଏସି ପବନ ଭାରି ଥଣ୍ଡା ନାଗିବ ତ।
କୋଲ।
ଏ ଘରେ ଗୋଟେ ଲାଗି ଲଗେଇଦବା।
ନେ ଲଗା।
ଲଗେଇଦବା।
ନେ ଲଗା, ହଁ ନେ ନେ, ଭଲ କି ଗୋଡ଼ ମୁଣ୍ଡ ଯାକ।
ଭଲ କି ଲଗେଇଦବା।
ଧରିକି, ହଁ, ଗୋଡ଼। ବରଫ।
ହଏ ଭାଇ, ଏସି ପବନ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ? ସ୍ୱାଭାବିକ ସାନ୍ତେ, ଗରିବ ଲୋକ।
ଗରିବ।
ଘରେ ଖଣ୍ଡେ ଏସି ନାହିଁ।
ଏସି ନାହିଁ।
ଏସି ପବନ
ଜାଣିଛୁ?
ହଲା ହଲି।
ଓ।
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି।
ଏଇଠି ମୁଁ ଅଛି ହକ ମର୍ଦ ବେଟା, ତତେ ଥଠଡ଼ିଆ କୁଲର ପବନ ଦେବି, ଟିକେ ଖାଇ।
ଆମେ ଏତେ ଗରମ ହଉନି, ଥାଉ।
ଏ ଝାଳ ବୋହିଲା ବି ଗରମ ହଉନି।
ହଉ, ଯାତ୍ରା ବେଳେ ଦିଅ।
ଟିକେ ଖାଇଥା।
ବୁଢା କାଲିକି କାଲି ମରିବ, ଯାତ୍ରା ଅଭ୍ୟାସ ଗଲାଣି।
ଖାଇବାକୁ ମନ ଅଛି? ତାହେଲେ ଟିକେ ଖାଇଥା। ଖାଇବୁ?
ହଁ।
ଚାରି ନାରୀ କି ବାଙ୍ଗାଲ ବାପ ଘରକୁ ଚାଲି ରଜ କିଲୋ ଆଲା ରଜ କିଲୋ ମତେ ପଦେ ନ ପଚାରି। ଆ ତତେ ବାମ୍ଫ ପାଇଲାନି ଆଡ଼ା। ଅନଉଛୁ ଅନଉଛୁ, ବଳ ପାଉନି। ଏଇ, ହକ ମର୍ଦ ବେଟା।
Silent, silent, silent.
ହଁ, ହଏ ଭାଇ, ଭାଇ, ଏ ଭାଇ, ଆଡ଼େ ଅନେଇଲ। ଏ ଭାଇ, ଏ ଭାଇ, ଏ ଭାଇଙ୍କର ଫୁଲ ଡେଟ୍ ଅଛି ହେଲା। ଏ ଭାଇ ନେଲେ ଭାଇ ଭାଉଜ ଘର ରଖିଏ ତ ନାଇଁ, ଜଣେ ନେଇଯା।
ଏଇଠି ତମେ ଯଦି ମତେ ବାଡ଼ିଛ, ମୁଁ ତାଙ୍କୁ ନେଇ ପଳେଇବି।
ଏ ଭାଇଙ୍କର ଭାଉଜ ଆଉ ଘରେ ରଖିନି ଭାଇ।
ହଁ, ଆଉ ମତେ କେମିତି ତମେ ରଖୁଛ?
ଏ ଭାଇଙ୍କର ଫୁଲ ଡେଟ୍ ଅଛି।
ବାପ ଘର ଗଲେ ଝିଅ ନଚାରିକେ ମତେ ହୋଇଲା କୁହ ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ।
ହଲ ହଲ ହଲ, ଏ ଭାଇ ଟିକେ ଦିଅ। ଏ କାଠିଆ ଭାଇ, ଏଇଟା ଟିକେ। ହଲ ହଲ ହଲି ହଲି, ଅନଉଛୁ ଅନଉଛୁ, ଇଆଡ଼େ ଖସି ପଇଲା। ହଲ ହଲ ହଲି ହଲ, ଇଆଡ଼େ ଯା ଯୋଗ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ସତ୍ୟାନାଶ ରହିଗଲା ଯୋଗନିକା, ଅଳ ପଇସା ରକ୍ତ ଲଗିଆ, ବୁଢା ବାଡ଼ିକିଆ, ଫୁଲୁକିଆ, ଯୋଗନିକା, ଡେଙ୍ଗ ବାଡ଼ିକିଆ, ନିଶ ବାଡ଼ିକିଆ।
ଆରେ ସନା, ଇଏ କଣ ଛାତ ପକଉଛି, ଝାଡ଼ି ପକଉଛି, ଛୋତି ପକଉଛି, ଆଗ ପଛ ତଳ ଉପର ସବୁ ଝାଡ଼ି।
ମତେ ଦୃଷ୍ଟି କରିଦେଲା ଅସୁବିଧା।
ବୋଉଲୋ, ମରିଯା 2 ଘଣ୍ଟା।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ। ଇଏ ପଲିଟିକ୍ସ ଅଫ ଇଣ୍ଡିଆ।
ଇଣ୍ଡିଆ।
ଏ ଭାଇ, ଏ ଗହିରି ଛେଳି ଚୋର ନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ।
ଛେଳି ପଳେଇଲେ, ଛେଳି ଛେଳି ପଳେଇଲେ, ସାଇ ଶାଗ ଖାଇଗଲେ, କାଠିଆ ଶାଗ ଖାଇଗଲେ, ଛେଳି ଛେଳି ପଳେଇଲେ।
ଗଲେ ଶାଗ ଫାଗ ଖାଇଦେବେ।
ଖରା ଦିନ ଶାଗ ପାଣି କଷ୍ଟ, କାଠିଆ ତମ ଶାଗ ଖାଇଗଲେ।
ବ୍ୟସ୍ତ ନାହିଁ।
ହରିହର ଶାଗ ଖାଇଗଲେ।
ଶାଗ ଫାଗ ଖାଇଦେବେ।
ଶାଗ ଖାଇଗଲେ।
ଆଉ ଯୋଉ ତ ଗନ୍ଧର୍ବ ଚେହେରା, ଏଥିରେ ପୁଣି ଯୋଉ ଦାନ୍ତ ଦେଖାଉଛ ନା କି ଭାଇ?
ଛେଳି ପଳେଇଲେ, ଛେଳି ହରିହର ଶାଗ ଖାଇଗଲେ।
କାହାକୁ ଛେଳିଆଣି ବୋଲି କହୁଛ?
ମୁଁ କହୁନି।
ମୁଁ ଦେଖାଯାଉଛି?
ନାଇଁ, ହରି କହୁଛି।
ଦେଖିଆ ଜଣେ କୋଉଠି ହଁ କରିବ।
ହରି କହୁଛି।
ଭାଇ ମାନଙ୍କୁ ଛେଳିଆ ଭଳିଆ ଦେଖାଯାଉଛି ନା? ଯାହା ହଉ ଭାଇ ଲୋ, ତମେ କାହାକୁ ଛେଳିଆଣି ବୋଲି କହୁଛ? ତମେ ତ ଜାଣିନା, ଯଦି ଆଉ ବଲିଉଡ ମାଧ୍ୟ ଦେଇଥାନ୍ତି, ଆଲିଆ ଭଟ୍ଟର କଥା କରିଥାନ୍ତି, ଶୁଖିଲାଟାରେ ବାଞ୍ଛ ଲାଗୁବା।
କଣ କହିଲୁ?
ବାଞ୍ଝ।
ମୁଁ ବାଞ୍ଝ?
ହଁ।
ମୁଁ ବାଞ୍ଝ?
ତୁ ବାଞ୍ଝ।
ତୋ ବୋଉ।
ବୋଉ ବାଞ୍ଝ।
ତୋ ବାପା।
ବୋପା ବାଞ୍ଝ।
ତମ 14 ପୁରୁଷ।
DJ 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 DJ.
କଣ କହିଲୁ? ଆମ 14 ପୁରୁଷ ଡିଜେ। ଆଜି ତ ବାମ୍ଫ ବାହାର କରିବି, ତୋ ବାମ୍ଫ ବାହାର କରିବି। ସତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ? ଏ ଭାଇ, ଏଇ ଗାଈ କାହାର? ପାତାଳରୁ ଜନ୍ମ ହେଇଛି ଆଉ। କଣ ହେଲା?
ମୋର ବାଡ଼ିଖିଆ ତୁ ମୋର ଗାତକୁ ଯିବୁ ରେ। ଡରି ନା, ବାଡ଼ି ବାଡ଼ି, ମୁଁ ଅଛି, ବାଡ଼ି ବାଡ଼ି।
ସେ ବାଡ଼େଇବ? ମୁଁ ତ ସତିକା ଆଉ ଚୁଡ଼ି ପିନ୍ଧିକି ଆଇଛି ଆଉ।
ଅନୁଜୁ, ଆଖି ଗୁଡ଼ା ଫୁଟେଇ ଦେବି।
ତମ ଘରେ କିଏ ପିଟେଇଥିଲା? ହଁ, ତୁ ବଡ ଜାତିଆ ପିଲା, ରାମ ଭରିଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଟି ଅଛି କଳଙ୍କ, ରଜ କିଲୋ, ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ। ଆଲୋ ଆ ଆ ଆ ଆଲୋ ଶୁଣିବୁ, ଶୁଣିବୁ, ଶୁଣିବୁନୁ?
ମୋ ଆଗରେ କେତେ ଦେଖାଉ ଟାଣ, ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ।
ତତେ ବାମ୍ଫ ବହୁ ହେଲା। ଆରେ ଶୁଣିବୁ, ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ।
ଆଜିକାଲି ଯୁଗରେ ଇଏ ବଡ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେଛେଣି ନାହିଁ କୁଆଡ଼େ ହେଲା। ଆରେ ରାମଚନ୍ଦ୍ର ସିନା ସୀତା ମୋଜି ହକ ମର୍ଦ ବେଟା I say get out.
I say get out. ଏଇଟା ଆମେ ମାନେ କେହି ବୁଝିପାରିନି। ତାର ଓଡ଼ିଆ ମତେ ଟିକେ କହିଲ। କୋଉ ସିନ୍ ନବୁ ଆଉ ଆଲ ଲଲ ଅଜ୍ଞାନ ଭଟ।
ହଲ ହଲି ସିଧା କାଳିଦାସ ଗଲା ଭଳିଆ ନାକ ସଡ଼କ ବାଟେ ବାଟେ ଯା।
ନିଶ ସକାଳ ଗଳି ପଇଲା। ଭାଇ ମାନେ ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ହଁ କରୁନ ଜୋରେ। ହଁ, ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି? ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇ ଯେ ମସତୀ ଗଲି। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ ଟିକେ?
ଏ ଭାଇ, ରାମଚନ୍ଦ୍ର ନହେଲେ ସୋନା ସେଠି ବାହାରି ଯା। ତାଳି ଟିକେ ଭଲ କି ହଉ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ରମୁନି ଆସିଥିଲେ। ରଜକ ରଜ କଳି ଲାଗିଥିବା ଏସବୁ କର୍ଣ୍ଣେ ଶୁଣିଲେ। କି ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ଛାର ନାରୀ ଲୋଭେ କି ଦଣ୍ଡ ପଡ଼ିଲା ମନ ମଧ୍ୟରେ ଭାବିଲେ।
ହସୁଛ କଣ ସବୁ? ପିଲାରେ ଭୟ କରୁଛ? ଆସ ଇଆଡ଼କୁ ଆସ।
ଇଆଡ଼େ ଆସ। ଏ ବୋଉ ଠିଆ ହେଇଛି, ବୋଉ ପାଖକୁ ଆସ।
ଆସ ଆସ।
ହଲ ହଲି, ଏଠି କାଠିଆ ପୁଅ, ସାନ ପୁଅ କାଠିଆ, ଏଟାକୁ ଛାଡ଼ି ଦଳି ଦେ ଶଳା, ନା ଦଳି ଦେ।
ଏ ପୁଅ ନଣ୍ଡା, ନଣ୍ଡାରେ ଏ ନଣ୍ଡା ଭୟ କରୁଛୁ?
ନାଇଁ।
ଭୟ କରୁଛୁ?
ବୋଉ ପାଖରେ ଅଛି, ଭୟ କର କି?
ଭୟ କରନି, ସବୁ ଠିଆ ହ।
ହଲ ହଲି।
ଆଜ୍ଞା।
କେତେ ନମ୍ବର?
କେତେ ନମ୍ବର? 1 2 3 4 5 6 7 8 9 10, ମତେ ମିଶିକି 11।
କ୍ରିକେଟ ଟିମ୍ ହେଇଯାଇଛି।
କ୍ରିକେଟ।
ଏଗୁଡ଼ା ସବୁ କିଏ?
ଏଗୁଡ଼ା ସବୁ କିଏ ମୁଁ କେମିତି ଜାଣିବି?
ଆଲୋ, କାନ୍ଧରେ ହାତ ଦେଇକି ଠିଆ ହେଇଛି, କିଏ କେମିତି ଜାଣିବି?
ଓହୋ, ଏମାନେ।
ହଁ।
ଏମାନେ ସବୁ ପରା ମୋ ପୁଅ ଆଉ ଝିଅ।
ଆଉ ଥରେ ଥରେ ଶୁଭିଲା।
ଏମାନେ ସବୁ ମୋ ପିଲେ।
ଅଲୋ, ଟିକେ ଟିକେ ଘର କଲେ ତ ପାଞ୍ଚ ପାଞ୍ଚ।
ହଁ।
ଏଗୁଡ଼ା କଣ ହେଲେ?
ଆପଣ ବୋଧେ ଜାଣୁନାହାନ୍ତି।
ନାଇଁ।
ଏଇଗାରେ ମୋ ଯୋଉ ଧରମ ଭାଇ, ଆଉ ଗୋଟେ ଧରମ ଭାଇ ଏଠି ଅପରେଟିଂ କରୁଛି, କାଠିଆ ଭାଇ।
କାଠିଆ।
ତାର କାମ
କେଉଟା ଭଞ୍ଜା କାଠିଆ।
ତାର କାମ କଣ କି, ମୁଁ ପୁରା ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି। ଆଉ ଏରା ଆଉ ସେଠିଆର ବୋଉ ମୁଁ ଭଲ।
ତ କଳାକୁ ମାନିବାକୁ ପଡ଼ିବ। ଷ୍ଟାମିନା ଜୋର।
ସଳକଳ ମୋ ପାଖରେ।
32।
ନାଇଁ, 2009। ପିଲାର ଭୟ କରୁଛ? ଭୟ କରୁଛ?
ଭୟ କରନି, ଭୟ କରନି।
ଏ କାଳିଆ, ଭୟ କରୁଛୁ? ଏପଟେ
ଆ ଆ।
ବଡି ବିଲ୍ଡର।
ହଲ ହଲ।
ବଡି ବିଲ୍ଡର ଟୋକାଟା। ଏ ପୁଅ କାଳିଆ, ଇଆଡେ ଉଣ୍ଡେ କାଠିଆ ଭାଇ ପୁଅ। ଧନ ଭୟ କରୁଛୁ? ମେତେ ଉଣ୍ଡେ ଭୟ କରୁଛୁ?
ବୋଉ ବୋଉ।
ଠିଆ ହ। ପିଲାରେ ଭୟ କରୁଛ କେହି? ଆଉ ଷଣ୍ଢଟା ତୁ ଭୟ କରିବୁ ନା? ଦେଖାଯାଉଛି ଗୌରା ଭଳିଆ। ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ତୋ ବୋଉ ଖାଇଥିଲା କିଲୋ ଝିଅ? ଚଟକଣି ମାରିବି।
ଏ ମା, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼ା ଆଣିଥିବୁ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେ ନ, କଣ କହିବ? ଏ ବଡି ବିଲ୍ଡର କଣ କହିବୁ?
କଣ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ୁଥିଲା ଗାଁ ମୁଣ୍ଡ ଆଡ଼େ।
ହଁ, ଯୋଉ ତ କଟ ପକେଇଛି ଆନ୍ଧ୍ରା କଟ ଟୋକା। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେ ନ, କହିବ ମୋ ବୋଉ ମୋ ବାପାକୁ ବାଡୁଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡିଆକୁ।
ନାଇଁ।
କହିଦବ ସବୁ ଆଁ? କହିବ ଏ ମା ଗୌରୀ କହିବୁ, ଏ ପୁଅ କାଳିଆ କହିବୁ ରେ, ଯାର ସବୁ ଯା।
ହଉ ଯା। ଏଇଠି ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ, ଯା।
ଏ ପୁଅ, ଏ।
ସିଏ ଆଉ ଯିବ, ତା ବାଣୀ ବାହାରୁନି, ସିଏ ଆଉ ଯିବ। ଏଇନେ ବଡ଼ ବାଣୀ ବାହାର କରୁଥିଲୁ, ଶୋଧୁଥିଲୁ ଭଣା କଚି ଦେ ମସଲା।
ଅଛି ଯଦି ମୋ ପୁଅକୁ ଟିକେ ମୁଁ କାଖେଇ
ସେ ବୋଉ ପାଖରେ ଖାଇ ପଡେ।
ସାନ୍ତେ ମୁହଁଟା ମ୍ୟାଚ୍ ଅଛି ଛାଞ୍ଚ।
ଫୁଲ କଚି ଦେ, କଚି ଦେ ତାକୁ।
ଏଠି ଡବଲ ବୋଉ।
କହ ଜନୁ ଆମ ନିଜ ପିଲା କେହି କିଛି କହିବି କଚି।
ଧନଲ ଭୟ କରୁଛୁ?
ନାଇଁ।
ଏ ଧନ ଭୟ କରୁଛୁ? ଜମା କାନ୍ଦିନା, ରହ, ମତେ ଟିକେ ବୋଉ ବେଲ ଡାକିଦେଲୁ, ଡାକିଦେ।
ଡାକିଦେ, ବୋଉ ଘରକୁ ଯିବ ସାଥିରେ।
ବୋଉ ମାରିଲି ମତେ ଡାକିଦେବୁ, ଯାଇକି ବୈକୁଣ୍ଠରେ ବସିବି।
ଡାକିଦେ, ବୋଉ ବୋଲି ଡାକିଦେ।
ଥରେ ଡାକେ, ଛାଡ଼ିଦେବି, ଡାକେ।
ଡାକିଦେ।
ଏ ତୁ କାଠିଆ ଭାଇ।
ଭୁରଗୁଣ୍ଡା ମୁହଁଟା ଡାକିଏ କଣ ପାଟି ଫିଟିବ ତାର।
ଏ ତୁ କାଠିଆ ଭାଇ ପରେ ଡାକୁନୁ।
ଡାକି କଚି ଦେ ତଳେ।
ଡାକେ, ଥରେ ଡାକେ, ଡାକେ।
କଚି ଦେ, ଡାକି।
ଡାକେ।
କଚି ଦେ।
ଡାକିବୁନି? ଡାକେ ଟୋକା।
ଡାକେ।
ଡାକେ ଏଠି।
ଆଉ ଗୋଟେ।
ନାଇଁ, ସେ ବୋଉକୁ ଚିହ୍ନି ପାରୁନି।
ଯା ଯା।
ର, ବୋଉକୁ ଚିହ୍ନି ପାରୁନି।
ଏ ବୋଉ 4 ମାସ ହେଲା ଗାଁରେ ନଥିଲା ତ।
ଏଇ ଯୋଉ ଦୋ ଚିହ୍ନା ହଉଛି ଆଉ।
ଯାର ଭଲ 8 ଦିନ ଖାଇଦବୁ ଘରେ।
ହଲ ହଲି।
ଓ।
ଚାଲ ଯିବା।
କିଆ ବାଡ଼ିଆ ଖାଇବ?
ଏଇ, ର।
ଯିବା।
ଚାଲ।
ଆସୁନ ଆସ।